ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସିକ୍ୟୁରିଟି ଗାର୍ଡ ଚାକିରି କରିବା ଆଶାରେ ଠକାମିର ଶିକାର ହେଲେ ଦୁଇ ମହିଳା। ସୂଚନା ମୁତାବକ, ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଝଜିରିବାହାଳ ଗ୍ରାମର ଜଣେ ବିଧବା ମହିଳା ଏବଂ ଅନୁଗୁଳ ବ୍ଲକ ଅନ୍ତର୍ଗତ ଇଙ୍କରବନ୍ଧ ଗ୍ରାମର ଜଣେ ବିବାହିତା ମହିଳାଙ୍କର ସରଳତାର ସୁଯୋଗ ନେଇ ସିକ୍ୟୁରିଟି ଗାର୍ଡ ଚାକିରି କରାଇବାକୁ ପ୍ରଲୋଭନ ଦେଖାଇ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ସିକ୍ୟୁରିଟି ଇନଚାର୍ଜ ଶ୍ରୀମତୀ ମଞ୍ଜୁଲତା ଦେହୁରୀ 56,000 ଟଙ୍କା ଲେଖାଏଁ ଦୁଇ ଜଣ ମହିଳାଙ୍କଠାରୁ ସିକ୍ୟୁରିଟି ସୁପରଭାଇଜର ଯୁଗଳ କିଶୋର ବେହେରାଙ୍କ ଜରିଆରେ 2021 ମସିହା ଡିସେମ୍ବର ମାସରେ ନେଇଥିଲେ। ଟଙ୍କା ନେବା ପରେ 15 ଦିନ ଭିତରେ ଚାକିରି ଦେବାକୁ ପ୍ରତିଶ୍ରୁତି ଦେବାରୁ ଦୁଇ ମହିଳା ଅନୁଗୁଳ ଶିକ୍ଷକ ପଡ଼ାରେ ଘର ଭଡ଼ା ନେଇ ରହି ଆସୁଛନ୍ତି। କିନ୍ତୁ ଦିନ ପରେ ଦିନ ଏମିତି 6 ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଦୁଇ ମହିଳା ଶ୍ରୀମତୀ ଦେହୁରୀ ଓ ଶ୍ରୀ ଦାସ ବାବୁଙ୍କୁ ଯୋଗାଯୋଗ କରିବାରୁ ସେ ଫୋନ୍ ଉଠାଇ ନଥିଲେ କି ଦେଖା କରିବାକୁ ସମୟ ଦେଉନଥିଲେ। ଶେଷରେ ଦୁଇ ମହିଳା ଠକାମିର ଶିକାର ହୋଇଥିବା ଜାଣିପାରିବା ଆଜି ବାଧ୍ୟ ହୋଇ ଅନୁଗୁଳ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଠକାମିର ଶିକାର ହୋଇଥିବା ଦୁଇ ଜଣ ମହିଳା ମେଟ୍ରିକ୍ ଫେଲ୍ ହୋଇଥିବା ସତ୍ତ୍ୱେ ଟଙ୍କା ଦେଇ ଜାଲ୍ ସାର୍ଟିଫିକେଟ୍ କରାଇ ଚାକିରି କରେଇ ଦେବା ପାଇଁ ଶ୍ରୀମତୀ ଦେହୁରୀ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଏଠି ସାଧାରଣରେ ସନ୍ଦେହ ଉପୁଜିଛି ଯେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସିକ୍ୟୁରିଟି ଗାର୍ଡ ଚାକିରି କରିଥିବା କର୍ମଚାରୀ ଜାଲ୍ ସାର୍ଟିଫିକେଟ୍ ଦେଇ ଚାକିରି କରିନାହାନ୍ତି ତ? ଏଭଳି ଆଉ କେତେ ଜଣଙ୍କଠାରୁ ଚାକିରି ଦେବା ନାଁରେ ଟଙ୍କା ହଡ଼ପ କରିନାହାନ୍ତି ତ? ଏଠି ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ଯୋଗ୍ୟତା କ'ଣ? ଏମିତି ଏହାକୁ ନେଇ ଅନେକ ପ୍ରଶ୍ନ ଲୋକଙ୍କ ମନରେ ପ୍ରଶ୍ନବାଚୀ ହୋଇ ଛିଡ଼ା ହୋଇଛି। ତେବେ ଏ ବିଷୟରେ ଅନୁଗୁଳ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। Bureau report, Bahujan media.